ଖୋଲୁଛି ଭଣ୍ଡ ତାନ୍ତ୍ରିକର ଠକେଇ ପିଢ଼ି। ମୁଲାନା କୈଫି ଖାନ ରିମାଣ୍ଡର ଆଜି ତୃତୀୟ ଦିନ। ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ପରିବାରବର୍ଗଙ୍କୁ ଆଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏହି ଫଣ୍ଡା ବାଛିଥିବା କହିଛି ଅଭିଯୁକ୍ତ। ତାର ପାଠ ପଢ଼ାଇବା ବୃତ୍ତିରେ ରହି ବିଳାସପୂର୍ଣ୍ଣ ଜୀବନ ବଞ୍ଚିବା ସମ୍ଭବ ନୁହେଁ ବୋଲି ଅଭିଯୁକ୍ତ ଭାବୁଥିଲା। ଆଜି ଅଭିଯୁକ୍ତକୁ ଦୁଇଟି ଜାଗାକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଛି। କଟକ ସଦର ଭାଣପୁର ଏବଂ ପାଗା ପୀର ବଜାର ଅଞ୍ଚଳକୁ ଅଭିଯୁକ୍ତକୁ ନିଆଯାଇଥିଲା। ଏନେଇ ମଙ୍ଗଳାବାଗ ଥାନା ଅଧିକାରୀ ସୁଧାଂଶୁ ଭୂଷଣ ଜେନା ସୂଚନା ଦେଇଛନ୍ତି। ଜଣେ ଅଭିଯୋଗକାରୀଙ୍କ ଘର ଏବଂ ଏକ ପ୍ଲଟ୍ ପାଖକୁ ଅଭିଯୁକ୍ତକୁ ନିଆଯାଇଥିଲା। ମୁଲାନା କୈଫି ଖାନର କଟକରେ ସାହାରା ଇଣ୍ଡିଆର ତିନିଟି ବ୍ରାଞ୍ଚରେ ପାଖାପାଖି 100 ଆକାଉଣ୍ଟ ରହିଛି। ସେଗୁଡ଼ିକ ଫ୍ରିଜ୍ କରାଯାଇଛି। ଆଉ ତିନିଟି ଦୁଇ ଚକିଆ ଯାନ ଏବଂ ଗୋଟିଏ କାର୍ ଜବତ କରାଯାଇଛି। ରାଜ୍ୟ ବାହାରକୁ ଯାଇ ବୁଲାବୁଲିରେ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି ଅଭିଯୁକ୍ତ। ଅଭିଯୁକ୍ତର ଘରୁ ପାଖାପାଖି 40 ଲକ୍ଷ ଟଙ୍କାର ଏଲ୍ଆଇସି ବଣ୍ଡ ଜବତ କରାଯାଇଛି। କୈଫିର ଆଉ 3ରୁ 4 ଜଣ ସହଯୋଗୀ ପୋଲିସ ସ୍କାନରରେ ଅଛନ୍ତି। ଆବଶ୍ୟକୀୟ ପ୍ରମାଣ ମିଳିଲେ ସେମାନଙ୍କୁ ଗିରଫ କରାଯିବ। ନୋଟବନ୍ଦୀ ସମୟରେ ରାଜ୍ୟ ବାହାରୁ ଏକ ଲୋକଠାରୁ 1 କୋଟି ଟଙ୍କାର ପୁରୁଣା ନୋଟ୍ ଆଣିଥିଲା ଅଭିଯୁକ୍ତ। ଓଡ଼ିଶାର ବ୍ୟାଙ୍କରେ ଏହାକୁ ବଦଳାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲା। ଏହାପରେ ସେ ବ୍ୟକ୍ତିକୁ ପୁଣି ଟଙ୍କା ଫେରାଇ ଦେଇଥିଲା ଅଭିଯୁକ୍ତ।
ହଁ, ଆଜି ସ୍ପଟକୁ ଆମେ ଗଲୁ। ସଦର ଏରିଆରେ ଯେଉଁଟା ସିଏ ତାର ଘରୁ ବାହାର କରି ଯେଉଁଠି ପୋତିଥିଲା, ସେ ପଛପଟେ ଆମର ଭାଣପୁର ଏରିଆର ପୀର ବଜାରରେ, ସେ ଜାଗାରେ ମଧ୍ୟ ଆମେ ସେ ସ୍ପଟକୁ ଗଲୁ। ସ୍ପଟ ଦେଖିଲୁ, ସେଠି ଖୋଳା ହେଇଥିବା, ତାର ଘରେ ମଧ୍ୟ ଖୋଳିଥିବା ଯେଉଁ କରିକିରି ସେମାନେ ଡରିକିରି ପ୍ଲାଷ୍ଟର କରିଦେଇଥିଲେ ଏବଂ ତାକୁ ଧମକେଇଥିଲେ, ତୁମେ ଯଦି ପଇସା ନ ଦେବ ତାହେଲେ ଏଟାକୁ ନେଇ ପୋତି ଦିଅ, ନହେଲେ ତୁମର କ୍ଷତି କରିବ। ସେମାନେ ଡରିକି ତାଙ୍କ ଘର ଭିତରୁ ବାହାର କରି ନେଇକରି ତାଙ୍କର ପାଖରେ ଗୋଟେ ବାଉଁଶ ବଣ ଅଛି, ସେଠି ନେଇକି ସେମାନେ ପୋତି ଦେଇଥିଲେ। ଏଇ ଅବଧି ଭିତରେ, ଆମର ଏଇ ରିମାଣ୍ଡ ଭିତରେ ମଧ୍ୟ ଆଉ ଗୋଟେ ୱାଗନର କାର୍, ଯେଉଁଟାକି ତାର ସେମ୍ ନମ୍ବରର ଅଛି, ଏବଂ ଆଉ ଗୋଟେ ଆମର RN 5 ଏବଂ ଆଉ ଗୋଟେ ସ୍କୁଟି ମଧ୍ୟ, ସେଟାକୁ ଆମେ ତାକୁ ଜବତ କରିଛୁ। ଆଉ ତାର ଇନଭଲଭମେଣ୍ଟ ଆମେ ସେଟାକୁ ଆସର୍ଟେନ୍ କରିଛୁ, ଯାହା ତଥ୍ୟ ପ୍ରମାଣ ଆଧାରରେ ତା କହିବା ମୁତାବକ ଏବଂ ଆମର ସାକ୍ଷୀମାନଙ୍କର ବୟାନ ହିସାବରେ। ଆମର ଆହୁରି ତା ଦେହରେ ଅଛନ୍ତି ଯେଉଁମାନଙ୍କୁ ଆମର ଆକ୍ସନ୍ ନିଆଯିବ, 3ରୁ 4 ଜଣ ଅଛନ୍ତି। ତେଣୁ ଆମେ ଯଥାଶୀଘ୍ର ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବୁ ଏବଂ ଆମେ ସେଟାକୁ ମଧ୍ୟ କଷ୍ଟଡି କରିବୁ। ରାଜ୍ୟ ବାହାରେ ସେ ପାଖାପାଖି ତାର ବହୁତ ପଇସା ମଧ୍ୟ ଖର୍ଚ୍ଚ କରିଛି ଫ୍ଲାଇଟ୍ରେ ଯିବା ଏବଂ ବୁଲିବା, ଯେଉଁଟାକି ସେଇଟା ଆଜମେର ଯାଇଛି ଏବଂ ବରେଲି ସରିଫ ଯାଇଛି, ବାଙ୍ଗାଲୋର ଯାଇଛି, ମନାଲି ଯାଇଛି, ଦାର୍ଜିଲିଂ ଯାଇଛି, ଡେଲି ଯାଇଛି। ପାଖାପାଖି ସେଥିରେ ମଧ୍ୟ ସେ ତାର 14 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ଯେଉଁଥିରେ ସେ ନିଜେ ବୁଲିବା ଏବଂ ସେଠାରେ ତାର ଯେଉଁ ବାହାରେ ଯେଉଁ ଇନଭେଷ୍ଟିଗେସନ୍ ଆମର ଅଛି, କାଲକାଟାରେ ଗୋଟେ ସିକ୍ରେଟ୍ ଇନଭେଷ୍ଟିଗେସନ୍ ଅଛି, ସେଇଟାକୁ ଆମେ ଭେରିଫାଏ କରିବୁ। କ'ଣ ସେ ଟଙ୍କା ଆଣିଥିଲା, କାହାଠୁ ଆଣିଥିଲା, ସେ ପାର୍ଟଟା ଗୋଟେ ଅଛି। ସେ ଟିକେ ସେ ପାର୍ଟରେ ଆମକୁ କୋଅପରେଟ୍ କରୁନି, ଆମେ ଦେଖିବୁ। ତା ଛଡ଼ା ସେୟାର ମାର୍କେଟରେ ଯେଉଁ କାଲକାଟାରେ ଅଛି, ଆମେ ସେଇଟାକୁ ମଧ୍ୟ ଖୋଲତାଡ଼ କରିବୁ ଏବଂ ଯଥାଶୀଘ୍ର କରେସ୍ପଣ୍ଡେନ୍ସ କରି ଫ୍ରିଜ୍ କରିବୁ। ବଟ୍ ସେଇଟା କେତେ ଆମାଉଣ୍ଟ ଅଛି, ସେଇଟା ଆମର ହସ୍ତଗତ ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଭଣ୍ଡ ତାନ୍ତ୍ରିକ ମୁଲାନା କୈଫି ଖାନର ଆଜି ହେଉଛି ରିମାଣ୍ଡର ତୃତୀୟ ଦିନ। ଏ 3 ଦିନ ରିମାଣ୍ଡ ଅବଧି ଭିତରେ କ'ଣ ସବୁ ତଥ୍ୟ ତାଠାରୁ ଓଗାଳିଲାଣି ପୋଲିସ?
ଦେଖନ୍ତୁ, ଆସନ୍ତାକାଲି ଶେଷ ହେଉଛି ରିମାଣ୍ଡ ଅବଧି। ଆଜି ତୃତୀୟ ଦିବସ, କାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ୟା ଭିତରେ ପୁଲିସ ଯଥାସମ୍ଭବ ଚେଷ୍ଟା କରୁଛି ଅଧିକରୁ ଅଧିକ ତଥ୍ୟ ତାଙ୍କଠାରୁ ହାସଲ କରିବା ପାଇଁ। ଏବଂ ପ୍ରଥମ 2 ଦିନ ଯଦି ଆପଣ ଦେଖିବେ, ପୁରା ଫୋକସ୍ ରହିଥିଲା ଯେଉଁ ଇନଭେଷ୍ଟିଗେଟିଂ ଟିମ୍ ଅଛି, ଯେଉଁମାନେ ଇଣ୍ଟରୋଗେଟ୍ କରୁଛନ୍ତି, ଯେ ତାର ଯେଉଁ ଆର୍ଥିକ କାରବାର ରହିଛି, ଫିନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ନେଇକି ପୁଲିସ ପୁରା ଫୋକସ୍ କରିଥିଲା ଏବଂ ସେଇ ଆଧାରରେ ମଧ୍ୟ ପୋଲିସକୁ ବହୁତ ସଫଳତା ମିଳିଛି ଆମେ କହିପାରିବା। ଆଜି ଡିଟେଲ ମଙ୍ଗଳାବାଗ ଥାନାଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କଟକର ତିନିଟା ବ୍ରାଞ୍ଚରେ ସାହାରା ଇଣ୍ଡିଆ ଯେଉଁ କମ୍ପାନୀ ରହିଛି, ସେଠି 100ଟା ପାଖାପାଖି କୈଫି ଖାନଙ୍କର ଆକାଉଣ୍ଟ ଅଛି, ଯେଉଁ ଅଭିଯୁକ୍ତ ରହିଛନ୍ତି, ଏବଂ ତା ଭିତରୁ 80ରୁ ଅଧିକ ଫିକ୍ସ ଡିପୋଜିଟ୍ସ ରହିଛି। ଏହା ଛଡ଼ା ରିକରିଂ ଡିପୋଜିଟ୍ସ ମଧ୍ୟ ରହିଛି ଏବଂ ତାଙ୍କ ଘରୁ 40 ଲକ୍ଷ ପାଖାପାଖି ଏଲ୍ଆଇସିର ବଣ୍ଡ ପୋଲିସ ଜବତ କରିଛି, ସେ ସମ୍ପର୍କିତ କାଗଜପତ୍ର ଜବତ କରିଛି। ସେପଟେ ଗୋଟେ ଡିମ୍ୟାଟ୍ ଆକାଉଣ୍ଟ କାଲକାଟାର ଗୋଟେ ଏଜେନ୍ସି ଥ୍ରୁରେ ସେ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟ କରିଥିଲେ, ସେଇଟା ପାଖାପାଖି 23 ଲକ୍ଷ ପାଖାପାଖି ଟଙ୍କା, ସେ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିବା ପାଇଁ ଗୋଟେ ରିକ୍ୱେଷ୍ଟ ପଠାହେଇଛି। ଏବଂ କିଛି ଟଙ୍କା ତାଙ୍କର 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେୟାର ମାର୍କେଟରେ ସେ ଆଗରୁ ଲଗେଇଥିଲେ, ଯେଉଁଟାକି ଲସ୍ ହେଇଛି, ତାଙ୍କର ବୁଡ଼ି ଯାଇଛି। ସେ କଥା ମଧ୍ୟ ସେ ପୁଲିସ ଆଗରେ କନଫେସ୍ କରିଛନ୍ତି ଇଣ୍ଟରୋଗେସନ ସମୟରେ ବୋଲି ପୁଲିସ କହୁଛି। ଏବଂ ବାକି ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଠିକି କୋଉଠୁ କୋଉଠୁ ଟଙ୍କା ଆସିଥିଲା, ସେଇ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରୁ 11ଟିରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ୟାଙ୍କରେ ଯେଉଁ ଆକାଉଣ୍ଟ ରହିଛି, ଆଉ କୋଉ କୋଉ ଜାଗାକୁ ସେଠୁ ଟଙ୍କା ଟ୍ରାନ୍ସଫର ହେଇଛି, ପୁରା ଡିଟେଲ ଷ୍ଟଡି କରୁଛି କମିଶନରେଟ ପୁଲିସ ଏଇ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ବାବଦରେ। ବାକି ଅନ୍ୟାନ୍ୟ କଥା ମଧ୍ୟ ଆଜି ଡେଭଲପମେଣ୍ଟ ହେଇଛି ଆମେ କହିପାରିବା ଏଇ ଘଟଣାରେ। ଆଜି କୈଫି ଖାନକୁ ଦୁଇଟା ଜାଗାକୁ ପୁଲିସ ନେଇଥିଲା।
ପାଗା ପାଖରେ ଯେଉଁ ପୀର ବଜାର ଅଛି, ସେଠି ଗୋଟେ ପ୍ଲଟ୍ ସମ୍ପର୍କରେ କିଛି ତଥ୍ୟ ହାସଲ ପାଇଁ, ଏ ପ୍ଲଟ୍ର ମାଲିକାନା ତାଙ୍କ ନାଁରେ ଅଛି କି ନାହିଁ ଜାଣିବା ପାଇଁ ପୋଲିସ ତାଙ୍କୁ ସେଠିକି ନେଇଥିଲା ଏବଂ ଆଉ ଜଣେ ଅଭିଯୋଗକାରୀଙ୍କ ଘରକୁ ମଧ୍ୟ ନେଇଥିଲା। ସଦର ଥାନା ଅନ୍ତର୍ଗତ ଭାଣାପୁର ଯେଉଁ ଜାଗା ଅଛି, ସେଠି ଯେଉଁ ଜାଗାରେ ସେ ଗୁପ୍ତ ଧନ ବାହାରିଛି ବୋଲି କହିଥିଲେ, ସେଠି ଆଜି ଗୋଟେ ପ୍ରକାର ସିନ୍ ରିକ୍ରିଏସନ ପୋଲିସ କରିଥିଲା। ଅଭିଯୁକ୍ତଙ୍କୁ ନେଇକିରି ଦୁଇଟି ଜାଗାକୁ ଆଜି ତାଙ୍କୁ ପୋଲିସ ନେଇଥିଲା ଏବଂ ତିନିଟା ବାଇକ୍, ଗୋଟେ କାର୍ ମଧ୍ୟ ଆଜି ଜବତ ହେଇଥିବା କଥା ପୋଲିସ ଖୁଲାସା କରିଛି। ଆଗରୁ ଦୁଇଟା ଲକ୍ଜରିୟସ୍ କାର୍ ଆମେ ଦେଖିଛେ, ଗୋଟେ ବାଇକ୍, ଗୋଟେ ନୂଆ ବୁଲେଟ ମଧ୍ୟ ପୋଲିସ ସିଜ୍ କରିଥିଲା। ଏପଟେ ଗାଡ଼ି ଗୁଡ଼ାକର ସିଜର ସଂଖ୍ୟା ଗୋଟେ ପରେ ଗୋଟେ ବଢୁଛି ଏବଂ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ଆକାଉଣ୍ଟ ଗୁଡ଼ିକର ସଂଖ୍ୟା ଗୋଟେ ପରେ ଗୋଟେ ବଢୁଛି। ପୋଲିସ ହାତରେ ସେ ଖବର ଲାଗୁଛି।
ବିଲକୁଲ ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେ ଯେତେ ଖୋଳତାଡ଼ ହେଉଛି ସେତେ ସେତେ ନୂଆ ତଥ୍ୟ ମୁଲାନା କୈଫି ଖାନ ବିରୋଧରେ ସାମ୍ନାକୁ ଆସୁଛି। ଆଜି ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ଦୁଇଟି ଲକ୍ଜରିୟସ୍ କାର୍ ମିଳିଥିଲା, ବୁଲେଟ୍ ମିଳିଥିଲା, ଆଜି ପୁଣି ଦୁଇଟି ବାଇକ୍, ତିନିଟି କାର୍ ମିଳିଥିବା କଥା ପୋଲିସ ତଥ୍ୟ ପ୍ରଦାନ କରିଛି। ଏବଂ ଏ 3 ଦିନ ରିମାଣ୍ଡ ଅବଧି ସମୟରେ କେଉଁଭଳି ଭାବରେ ଲୋକମାନଙ୍କୁ ଠକୁଥିଲା ମୁଲାନା କୈଫି ଖାନ, କାହାକୁ କାହାକୁ ଠକିଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ କ'ଣ ରହିଛି, କେଉଁଠି କେଉଁଠି ତାର ଏଭଳି ଭାବରେ ଠକାମିର ସୂଚନା ମିଳୁଛି ଏବଂ ଅନ୍ୟ କେଉଁମାନେ ତା ସହିତ ସମ୍ପୃକ୍ତ ଅଛନ୍ତି, ସବୁ ଦିଗ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଜୟ।